ଭାରତର ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। ନାଁ ଯେମିତି ଯୁବରାଜ, କାମ ବି ସେମିତି। ଠିକ୍ ଜଣେ ରାଜପୁତ୍ରଙ୍କ ପରି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ହାତରେ ବ୍ୟାଟ୍ ଥାଏ, ପ୍ରତିପକ୍ଷଙ୍କ ଉପରେ ଚାପ ବଢ଼ି ବଢ଼ିଯାଏ। ଥରେ ନୁହେଁ, ବାରମ୍ବାର ନିଜର ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଯୁବରାଜ। ତାରିଖ ଥିଲା 2005 ମସିହା ନଭେମ୍ବର 16। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହାଇଦ୍ରାବାଦରେ ଆରମ୍ଭ ହୁଏ ମୁକାବିଲା। ବ୍ୟାଟିଂ ପାଇଁ ପ୍ରଥମେ ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକର ପଡ଼ିଆକୁ ଆସନ୍ତି। ଦଳୀୟ ସ୍କୋର ମାତ୍ର 1 ହୋଇଥିଲା ବେଳେ ମଖାୟା ଏନିଟିନ୍ଙ୍କୁ ଚୌକା ମାରିବାକୁ ଯାଇ କ୍ୟାଚ୍ ଆଉଟ୍ ହୁଅନ୍ତି ସେହ୍ୱାଗ। ଏହାପରେ ସନ୍ ପଲକ ମହମ୍ମଦ କୈଫଙ୍କୁ ଏଲ୍ବିଡବ୍ଲ୍ୟୁ ଏବଂ ସଚିନଙ୍କୁ କିପରଙ୍କ ହାତରେ କ୍ୟାଚ୍ କରାଇ ପ୍ୟାଭିଲିୟନ ପଠାଇ ଦିଅନ୍ତି। ସ୍କୋର ମାତ୍ର 5 ରନ୍ ବେଳକୁ ତିନୋଟି ୱିକେଟ୍ ପଡ଼ିସାରିଥିଲା। ଏହାପରେ ଯୁବରାଜଙ୍କ ପ୍ରବେଶ ହୋଇଥିଲା କ୍ରିଜ୍ରେ। ରାହୁଲ ଦ୍ରାବିଡ଼ଙ୍କ ସହ ମିଶି ପରିସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମାତ୍ର 8 ରନ୍ରେ ଏଲ୍ବିଡବ୍ଲ୍ୟୁ ହୋଇଥିଲେ ଦ୍ରାବିଡ଼। ସେହିପରି ଷଷ୍ଠ ସ୍ଥାନରେ ଆସିଥିବା ଗମ୍ଭୀର ବି 1 ରନ୍ରେ ଆଉଟ୍ ହେଲେ। 11 ଓଭର ଗୋଟିଏ ବଲ୍ରେ ସ୍କୋର ମାତ୍ର 35। ଭାରତ ହରାଇଲା ପଞ୍ଚମ ୱିକେଟ୍। ଏମିତି ଲାଗୁଥାଏ ଯେ ଭାରତ 50 ରନ୍ ମଧ୍ୟ କରିପାରିବନି। ଆଉ ଏହି ସମୟରେ ଯୁବରାଜଙ୍କ ସହ ଯୋଗଦେଲେ ଇରଫାନ ପଠାନ। କିଛି ସମୟ ପାଇଁ ଭାରତକୁ ଆଶ୍ୱସ୍ତି ମିଳିଲା। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ସାମ୍ନା କରି ସ୍କୋରକୁ 100 ରନ୍ ପାର କରାଇଲେ ଯୁବରାଜ ଇରଫାନ ଯୋଡ଼ି। ହେଲେ ସ୍କୋର 110 ବେଳକୁ ବ୍ୟକ୍ତିଗତ 46 ରନ୍ କରି ବୋଲ୍ଡ ହେଲେ ପଠାନ। ଏହାପରେ ପଡ଼ିଆକୁ ଓହ୍ଲାଇଲେ ଧୋନି। ଯୁବରାଜ ଧୋନିଙ୍କ ମଧ୍ୟରେ 49 ରନ୍ର ପାର୍ଟନରସିପ୍ ହୋଇଥାଏ। ସନ୍ ପୋଲକଙ୍କ ଏକ ବଲ୍କୁ ଲେଗ୍ ଅଞ୍ଚଳକୁ ଖେଳି 2 ରନ୍ ନେବାକୁ ଦୌଡ଼ିଲେ ଧୋନି। ମାତ୍ର 17 ରନ୍ କରି ରନ୍ ଆଉଟ୍ ହୋଇ ଫେରିଗଲେ ପ୍ୟାଭିଲିୟନ। ଗୋଟିଏ ପଟେ ଯୁବରାଜ ଧୈର୍ଯ୍ୟର ସହ ଠିଆ ହୋଇଥିଲା ବେଳେ ଅନ୍ୟପଟେ ସାଥୀ ଖେଳାଳିଙ୍କ ଯିବା ଆସିବା ଲାଗି ରହିଥାଏ। ଏହା ମଧ୍ୟରେ ଅଗରକର 21 ରନ୍ରେ ଆଉଟ୍ ହୋଇଗଲେ। ହରଭଜନ ସିଂଙ୍କୁ ସାଥୀ କରି ଯୁବରାଜ ଲଗାତାର ଛକା ଏବଂ ଚୌକା ମାରିଲେ। 120 ବଲ୍ରେ ଚୌକା ମାରି ହାସଲ କଲେ କ୍ୟାରିୟରର ପଞ୍ଚମ ସେଞ୍ଚୁରୀ। ଭାରତୀୟ ଡ୍ରେସିଂ ରୁମ୍ରେ ଖେଳିଗଲା ଆନନ୍ଦର ଲହରୀ। ଆଉ ସ୍କୋର ମଧ୍ୟ 208ରେ ପହଞ୍ଚି ସାରିଥାଏ। ଏହାପରେ ରନ୍ ଗତି ବଢ଼ାଇବାକୁ ଯାଇ 48 ଓଭର ଚାଲିଥିଲା ବେଳେ 122 ବଲ୍ରୁ 103 ରନ୍ କରି ରନ୍ ଆଉଟ୍ ହେଲେ ଯୁବରାଜ। ଏହି ଶତକରେ ଯୁବରାଜ 10ଟି ଚୌକା ଏବଂ 3ଟି ଛକା ମାରିଥିଲେ। ଏହାପରେ ଆକ୍ରମଣାତ୍ମକ ହୋଇ ଉଠିଲେ ହରଭଜନ ସିଂ। ଦକ୍ଷିଣ ଆଫ୍ରିକାର ବୋଲରଙ୍କୁ ମୁହଁତୋଡ଼ ଜବାବ ଦେଇ 17 ବଲ୍ରୁ 2ଟି ଛକା ଏବଂ 4ଟି ଚୌକା ମାରି 37 ରନ୍ ଆଦା କଲେ। 50 ଓଭରରେ ଭାରତର ଇନିଂସ 9 ୱିକେଟ୍ରେ 249 ରନ୍ରେ ଅଟକିଲା। ଏହାପରେ ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଆରମ୍ଭ କଲା। ଗ୍ରେମ୍ ସ୍ମିଥ୍ 48 ରନ୍, ଆସୱେଲ୍ ପ୍ରିନ୍ସ 46, ଜ୍ୟାକ୍ସ କାଲିନ୍ସଙ୍କ ଅପରାଜିତ 59 ଏବଂ ଜଷ୍ଟିନ୍ କେମ୍ପଙ୍କ ଅପରାଜିତ 46 ରନ୍ର ଇନିଂସ ଯୋଗୁଁ 7ଟି ବଲ୍ ପୂର୍ବରୁ 5 ୱିକେଟ୍ରେ ବିଜୟୀ ହେଲା ଦକ୍ଷିଣ ଆଫ୍ରିକା। ଭାରତ ଏହି ମ୍ୟାଚ୍ ହାରିଲା ସତ, କିନ୍ତୁ ବ୍ୟକ୍ତିଗତ ଭାବେ ଯୁବରାଜକୁ ଶତକ ମାରିବା ପୂର୍ବରୁ ଆଉଟ୍ କରିନପାରି ଦକ୍ଷିଣ ଆଫ୍ରିକାର ପୁରା ଟିମ୍ ତାଙ୍କ ଆଗରେ ହାରିଯାଇଥିଲା। କାରଣ ଏହି ଶତକୀୟ ଇନିଂସ ପାଇଁ ଯୁବରାଜଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା। ଏହାଛଡ଼ା ଏହି ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ୍ the series ପୁରସ୍କାରରେ ମଧ୍ୟ ଗ୍ରେମ୍ ସ୍ମିଥଙ୍କ ସହ ଭାଗ ବସାଇଥିଲେ ଯୁବରାଜ। Bureau report, mobile news 24/7।